ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ବଣୁଆ ଦନ୍ତା ହାତୀର ଉତ୍ପାତ। ଭୋର ସକାଳୁ ହାତୀର ଆକ୍ରମଣରେ ଭାଙ୍ଗିଯାଇଛି ଘରଦ୍ୱାର। ଘଟଣାଟି ଘଟିଛି ଲଖନପୁର ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଓ ବାବାଡେରା ଅଞ୍ଚଳରେ। ଲୋକେ ଗଭୀର ନିଦରେ ଶୋଇଥିବା ବେଳେ ଗାଁରେ ପଶି ଆସିଥିଲା ଏକ ବିଶାଳ ବଣୁଆ ଦନ୍ତା ହାତୀ। ହାତୀଟି ଗ୍ରାମର ରୁକ୍ମଣ କାଲଙ୍କ ଘର ନିକଟରେ ପହଞ୍ଚି ପ୍ରବଳ ତାଣ୍ଡବ ରଚିଥିଲା। ହାତୀର ଶକ୍ତ ଧକ୍କାରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବା ସହ ଆଜବେଷ୍ଟ ଛାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଘର ନୁହେଁ, ଅଗଣାରେ ଥିବା ଗଛଗୁଡ଼ିକ ମଧ୍ୟ ହାତୀଟି ଶୁଣ୍ଢରେ ଉପାଡ଼ି ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ରୁକ୍ମଣ କାଲଙ୍କ ପରିବାର ଭୟଭୀତ ହୋଇପଡ଼ିଥିବା ବେଳେ ସମଗ୍ର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀ ଉପଦ୍ରବ ଯୋଗୁଁ ଗରିବ ପରିବାର ଓ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ତେଣୁ ବନ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବା ସହ କ୍ଷତିଗ୍ରସ୍ତ ପରିବାରକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଲୋକଙ୍କ ଧନ ଜୀବନର ସୁରକ୍ଷା ଦୃଷ୍ଟିରୁ ଦନ୍ତା ହାତୀକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବା ପାଇଁ ବନ ବିଭାଗ ତ୍ୱରିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। Bureau report, Mahanadi News 7।